ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ଆସୁଛି ରୋମିଓ। ଭାରତୀୟ ନୌସେନା ଏହାର ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ପାଇଛି। ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ଦୁଇଟି MH-60 Romeo helicopter ହସ୍ତାନ୍ତର କରାଯାଇଛି। ରୋମିଓ ହେଲିକପ୍ଟରର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। 2022 ଜୁନ୍ ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ସାମିଲ କରାଯିବ। 2023 ସୁଦ୍ଧା ଭାରତୀୟ ନୌସେନା ସମସ୍ତ 24ଟି ହେଲିକପ୍ଟର ପାଇବ। 2020ରେ ଭାରତ ପ୍ରାୟ 24ଟି ରୋମିଓ ହେଲିକପ୍ଟର ପାଇଁ ଆମେରିକା ସହ 16,000 କୋଟି ଟଙ୍କାର ଚୁକ୍ତି କରିଥିଲା। ରୋମିଓ ହେଲିକପ୍ଟର ହେଉଛି ଏକ ମଲ୍ଟି ରୋଲ୍ ହେଲିକପ୍ଟର। ଘଣ୍ଟାକୁ 267 କିଲୋମିଟର ବେଗରେ ଉଡ଼ିପାରିବ। ଏହା ମାଧ୍ୟମରେ ଏକ ଜାହାଜ ଉପରେ ଆକ୍ରମଣ କରାଯାଇପାରିବ ଓ ବୁଡ଼ା ଜାହାଜକୁ ଖୋଜାଯାଇ ନଷ୍ଟ କରାଯାଇପାରିବ। ଏହି ହେଲିକପ୍ଟର ଦ୍ୱାରା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇପାରିବ କିମ୍ବା ସମୁଦ୍ରରେ ଅନୁସନ୍ଧାନ କାର୍ଯ୍ୟ କରାଯାଇପାରିବ। ଏହା ମାଧ୍ୟମରେ ବାୟୁରୁ ଭୂପୃଷ୍ଠକୁ ହେଲଫାୟାର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରୋମିଓ ହେଲିକପ୍ଟର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ଏବଂ ଇଏ କୁହାଯାଉଛି ଯେ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହେବ। ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି କେତେ ମାତ୍ରାରେ ବୃଦ୍ଧି ପାଇବ ଏବଂ ଏ ରୋମିଓ ହେଲିକପ୍ଟରର ସ୍ପେସିଫିକେସନ ସାର୍ କ'ଣ ରହିଛି?
2020ରେ ଭାରତ ଆମେରିକା ଭିତରେ ଯୋଉ ଚୁକ୍ତି ହେଇଥିଲା, ଯୋଉଥିରେ କି ମଲ୍ଟିରୋଲ MH-60 Romeo helicopter 24 ସଂଖ୍ୟକ ହେଲିକପ୍ଟରକୁ ଯୋଗାଇବା ପାଇଁ 16,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ଯାହା ଫଳରେ ଏଇ ଯୋଉ ମଲ୍ଟିରୋଲ ହେଲିକପ୍ଟର, ଏଥିରେ ରେକି ବା ଅନୁସନ୍ଧାନ କରାଯାଇ ପାରିବ, ଧ୍ୱଂସ କରାଯାଇ ପାରିବ ଗୋଟେ ଜାହାଜକୁ ଏବଂ ଗୋଟିଏ ସବମାରାଇନକୁ ମଧ୍ୟ ଅତଳ ସମୁଦ୍ର ତଳେ, ଜଳ ତଳେ ତାକୁ ଠାବ ମଧ୍ୟ କରି ନଷ୍ଟ କରି ଦିଆଯାଇ ପାରିବ। ତେଣୁ ଏଇ ଗୋଟିଏ ମଲ୍ଟିରୋଲ ହେଲିକପ୍ଟର, ଏଥିସହିତ ଯେତେବେଳେ ଉଦ୍ଧାର କାମ ବା ରିଲିଫ କାମ ଆ ଦ୍ୱାରା ପାଳିତ ହେଇପାରିବ। ତେଣୁ ଏଇ ଗୋଟିଏ ବଡ ନେଭି ପାଇଁ, ଆମର ଭାରତୀୟ ନୌବାହିନୀ ପାଇଁ ଏ ଗୋଟିଏ ଭଲ ହେଲିକପ୍ଟର, ଯାହାକୁ ଆମେ ପ୍ରଚେଷ୍ଟା କରୁଥିଲୁ ଆଣିବା ଲାଗି, ଯୋଉଟା କି 267 କିଲୋମିଟର ବେଗରେ ମାନେ ସ୍ପିଡରେ ସେ ଉଡି ପାରିବ। ଆଉ ଏଇ ଆର ଯୋଉ ପ୍ରକାରର ବ୍ୟବସ୍ଥା ରହିଛି, ଏଥିରେ ମିସାଇଲ ମଧ୍ୟ ଫିଟ୍ ହେଇପାରିବ ଏବଂ ଯାହାଦ୍ୱାରା ଗୋଟିଏ ଜାହାଜକୁ ମଧ୍ୟ ଧ୍ୱଂସ କରିଦେଇ ପାରିବ। ତେଣୁ ଏଇଭଳିଆ ମଲ୍ଟିରୋଲ ହେଲିକପ୍ଟର ଆଣିବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଥିଲୁ, ଯୋଉଟା କି ଦୁଇଟି ସାନ୍ଦିଆଗୋ ୟୁଏସଏ ରେ ଗତକାଲି ଦୁଇଟି ହେଲିକପ୍ଟର ଭାରତୀୟ ରାଜଦୂତ ତରଣଜିତ ସିଂ ଆଉ ସାନ୍ଧୁ ଆଉ ଭାଇସ୍ ଆଡମିରାଲ ରବନୀତ ସିଂଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି ଏବଂ ବାକି ଯୋଉଗୁଡ଼ିକ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଭାରତକୁ ମଧ୍ୟ ହ୍ୟାଣ୍ଡ ଓଭର କରାଯିବ, ଯାହା ଫଳରେ ଭାରତୀୟ ନୌସେନା ଅଧିକ ଶକ୍ତିଶାଳୀ ହେବ ଏବଂ ମଲ୍ଟିରୋଲ କ୍ଷେତ୍ରରେ ଏହି ହେଲିକପ୍ଟର ଅତି ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଭାରତୀୟ ନୌସେନାରେ ଯେତେବେଳେ ସାମିଲ ହୋଇଛି ବା ସାମିଲ ହେବାକୁ ଯାଉଛି ରୋମିଓ ହେଲିକପ୍ଟର, ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ୟାର ସ୍ପେସିଫିକେସନ ଯାହା ରହିଛି, ଭାରତୀୟ ନୌସେନାର ଇଏ ସବୁଠାରୁ ବଡ଼ ଶକ୍ତି ବୋଲି କୁହାଯାଉଛି।